ଆପଣ କେବେ ଦେଖିଛନ୍ତି ଚେରି ଗଛରେ କେମିତି ଦେଖାଯାଏ? ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଉଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଶୁଭଶ୍ରୀ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭାଇବ୍ ପଜିଟିଭ୍ ସିବିକୁ। ଆଜି ଫାଇନାଲି ଆମେ ଆସିଛୁ। ମୁଁ ବହୁତ ଦିନ ହେଲାଣି ଗାୟବ ଥିଲି, ଜାଣିଛି। ଆଜି ବହୁତ ଦିନ ପରେ ଆମେ ବାହାରିଛୁ। ଆଜି ବହୁତ ବଢ଼ିଆ ପାଗ ବି ଅଛି, ଖରା ଅଛି ଆଉ ଏଠି ଟେମ୍ପରେଚର୍ ବି ଆରାଉଣ୍ଡ 25 ଅଛି ଏବେ। ଦେଖନ୍ତୁ, ମୋ ପଛରେ ଯେତିକି ସବୁ ଗଛ ଅଛି ନା, ଏଇଟା ସବୁ ଚେରି ପ୍ଲାଣ୍ଟସ୍ ଗୁଡ଼ାକ। ଦେଖନ୍ତୁ, ମୋ ପଛରେ ଯେଉଁ ଅଛି ନା, ଏଇଟା ସବୁ ଚେରି ହେଇଛି। ଆଉ ଏପଟ ସାଇଡ଼୍ରେ ସବୁ ଆପଲ୍ ଟ୍ରି ଅଛି। ବହୁତ ଛୋଟ ଛୋଟ ହେଇଛି ଆପଲ୍, ମାନେ କଷି ହେଇଛି ଛୋଟିଆ ଛୋଟିଆ। ମୁଁ ଚାଲ, ଏଇଠି ଆପଣଙ୍କର ଏମିତି କିଛିଟା ଜାଗା ଥାଏ ଯେଉଁଠି ଆପଣ ଯଦି ଚାହିଁବେ ନିଜେ ତୋଳିକି, ତାପରେ ସେଠି ଗୋଟେ କାଉଣ୍ଟର ଅଛି ଯେଉଁଠିକି ଆପଣ ଯାହା ବି ତୋଳିଥିବେ ଦେବେ, ସେମାନେ ୱେଟ୍ କରିକି ସେଇ ହିସାବରେ ପେମେଣ୍ଟ କରିକି ନେଇପାରିବେ ନିଜେ। ନିଷ୍କା, ଚେରି କାଇଁ? ଚେରି ଦେଖେଇଲ, ଚେରି କାଇଁ? ଚେରି। Apple, cherry. ଆସ ଆସ, ଚେରି ତୋଳିବ ଆସ ନିଷ୍କା।
ଏଇଠି ଦେଖନ୍ତୁ, ସାଇଡ଼୍ରେ ଆପଲ୍ ଟ୍ରିଜ୍ ଅଛି, ଛୋଟ ଛୋଟ ଆପଲ୍ ହେଇଛି। ଆଉ କିଛି ଦିନ ପରେ ଏମିତି ଏବେ ଯେମିତି ଚେରି ତୋଳିବା ପାଇଁ ଆଲାଉ କରିଦେଉଛନ୍ତି, ଏଇଠି ଯାଇକି ନିଜେ ପିକ୍ କରିବା ପାଇଁ, ଆପଲ୍ ପିକିଂ ପାଇଁ ଆଲାଉ କରିବେ ଆଉ କିଛି ଦିନ ପରେ। ଏଇଟା ଗୋଟେ ବହୁତ ଡିଫରେଣ୍ଟ ଏକ୍ସପିରିଏନ୍ସ ଥିଲା, ବହୁତ ମଜା ଆସିଲା ଚେରି ଗଛରୁ ନିଜେ ତୋଳିବା ପାଇଁ। ଏଇଠି ଦେଖନ୍ତୁ, କାଉଣ୍ଟରଟା ଜଷ୍ଟ ମେନ୍ ରୋଡ଼ର ସାଇଡ଼୍ରେ ହିଁ ଥାଏ, ତ ଆପଣ କୁଆଡ଼େ ଯାଉଥିଲେ ବି ସାଇଡ଼୍ରେ ରଖିକି ଏମିତି ତୋଳି ପାରିବେ। ଏଇଠି ଚେରିକୁ ଛାଡ଼ିକି ବି ବହୁତ ସାରା ଅର୍ଗାନିକ୍ ଜିନିଷ ଅଛି, ଯେମିତି ଚେରି ଟମାଟୋ ଆଉ ଷ୍ଟ୍ରବେରୀ ଆଉ କିଛି କିଛି ଜିନିଷ ବି ମିଳୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। Till then, take care and.